ଆସିଗଲି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମେ ବାହାରିଲୁ ଗୋଟେ ଜାଗା ଯିବା, କାହିଁକିନା ଅଙ୍କଲ ଆସିଛନ୍ତି। ତ ଅଙ୍କଲ ସ୍ମାଇଲି ଧରି ବାହାରି ପଡ଼ିଲେଣି, ମୁଁ ବି ବାହାରି ପଡ଼ିଲିଣି, ମାମା ବି ବାହାରି ପଡ଼ିଲେଣି, ଆଉ ପାପା ବି ବାହାରି ପଡ଼ିଲେଣି। ତ ଆଜି ୱେଦରଟା ଭଲ ଅଛି, ଆପଣମାନେ ଦେଖିପାରୁଥିବେ, ଉପରେ ଭଲ ଅଛି। ଆଉ ଅଙ୍କଲ ଆସିଛନ୍ତି, ସେଥିପାଇଁ ତାଙ୍କୁ ଟିକେ ବୁଲେଇ ନେଇଯିବା। ଏଇ ଅଙ୍କଲ ଆସିଛନ୍ତି। ହାଇ।
ହାଏ।
ଇଏ ହେଉଛନ୍ତି ମୋ ଅଙ୍କଲ, ମାନେ ମୋ ଚାଚାଜୀ। ଏବେ ବର୍ଷା ହଉନାହିଁ। ବର୍ଷା ଯଦି ସାଥ ଦେବ ତ ଆମେ ଟିକେ ଯାଇପାରିବା। ତ ଏଇଠି ପାପା ବାହାରିଛନ୍ତି ଗୋଟିଏ ଗାଡ଼ିରେ, ଅଙ୍କଲ ବାହାରିଛନ୍ତି ଗୋଟିଏ ଗାଡ଼ିରେ। ମୁଁ ଯିବି କାହା ଗାଡ଼ିରେ ଜାଣିନି। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଅଙ୍କଲ ଗାଡ଼ିରେ ବସିଗଲିଣି। ଆମେ ସବୁ ବାହାରି ବି ପଡ଼ିଲୁଣି। ଚାଲ, ଚାଲ। ପଡ଼ିଲିଣି। ହାଇ। ଆମେ ଅଲରେଡ଼ି ସେପାରେଟ୍ ସେପାରେଟ୍ ଗାଡ଼ିରୁ ବାହାରି ପଡ଼ିଲୁଣି। ବାଏ।
ପୁରା ବନ୍ୟା।
ପୁରା ବନ୍ୟା, ଭୁବନେଶ୍ୱର ବୁଡ଼ିଗଲା ପୁରା। ଏଟା ନନ୍ଦନକାନନ ପାଖରେ।
ନନ୍ଦନକାନନ ଆଗକୁ ପୁରା ବୁଡ଼ି ଯାଇଛି, ରାସ୍ତାରେ ପୁରା ପାଣି।
ଏ ବାଁକୁ। ଏ ହେ। ର ର ର ର ର, ରହିଯା ରହିଯା ରହିଯା।
ଡେଷ୍ଟିନି ପହଞ୍ଚିଗଲେ।
ହଁ, ଯାଇ ହବ ଯେ, ପୁରା ପାଣି ବୁଡ଼ିକି ଅଛି ନା।
ଟିକଟ କରିବନି କି?
ଟିକଟ କରିନି, କହିବେନି।
ରୁକ ରୁକ।
ଅନ୍ କରିବି?
ନାଇଁ। ତ ଫ୍ରେଣ୍ଡସ୍,
ଏଇ ଆସୁଛି ପାପା ଆସୁଛି।
ତ ଫ୍ରେଣ୍ଡସ୍, ପାପା ଆସୁଛନ୍ତି। ଆପଣମାନେ ଦେଖନ୍ତୁ ଗାଡ଼ି କେମିତି ଗାଧେଇ ଯାଇଛି।
ଗାଧି କରି କରି ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ସମୁଦ୍ର ବାହାରିକି ଯିବା। ବର୍ଷାର ପାଣି ଭର୍ତ୍ତି ହେଇଛି।
Botanical garden.
Wow, ଦେଖାଯାଉଛି। କେତେ ସୁନ୍ଦର ପାଣି ଯାଉଛି। ଏଟା ହେଉଛି ବଟନିକାଲ ଗାର୍ଡେନ ଭିତରେ ବର୍ଷାରେ ପାଣି ପୁରା ଭରି ହେଇଯାଇଛି। ପୁରା ବର୍ଷାରେ ପାଣି ଭରି ହେଇଯାଇଛି। ଡର ଲାଗୁଛି, ଏସବୁ ସାପ ଫାପ ବି ଉଠୁଥିବ ନା ନୁହଁ?
ବୋଧହୁଏ ଆସିଥିବ।
ବୋଧହୁଏ କ'ଣ, ଏ ତ ସାପ ଜାଗା। ଏ ପ୍ରାୟ ଜାଗା ବନ୍ଦ ଅଛି, ଖାଲି ଉଚ୍ଚାକୁ ଯାହା ଉଠିବା ଟିକେ ନା, ସେପଟଟା ବନ୍ଦ ଥିବ ନା।
ଏଇ ମାନେ ବର୍ଷା ଯାଇଛି ନା, ସାପ ଫାପ ଉଠିବ ହେଲା। ତେଣୁ ଆମେ ଖାଲି ଗାଡ଼ିରୁ ଓହ୍ଲେଇବାନି, ଗାଡ଼ିରୁ ବୁଲିକି ପଳେଇବା। ଚାଲ।
ଚାଲ ଚାଲ ଚାଲ, ସିଧା ଚାଲ।
ତୁମେ ଗାଡ଼ି ବ୍ରେକ୍ ମାରନି ଆଉ।
ଦେଖିଲ ସମୁଦ୍ର?
ହୁଁ, ସମୁଦ୍ର ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି।
ତୁ ଦେଖିଲୁ ତ ସମୁଦ୍ର?
ଆମେ ତ ଆସିଥିଲୁ ଟିକେ ବଟନିକାଲ ଗାର୍ଡେନ ବୁଲିକି ଯାଇଥାନ୍ତୁ, କିନ୍ତୁ ସବୁ ଜାଗାରେ ପାଣି ଭରି ହେଇଯାଇଛି। ଆଉ ସେପଟରେ ଆଗରେ ଚାଲିଛନ୍ତି କାକା ପୁତୁରା। ଏଇଠି ରଖିଦିଅ, ଏଠି ଦେଖିବା। ଏଇଠି ନାହିଁ ତ। ଓହ୍ଲେଇବା ପାଇଁ ଡର ଲାଗୁଛି, କୁଆଡ଼େ ସାପ ଫାପ ଥିବ ନା।
ଏଇଟା ହଉଛି ରୋଜ ଗାର୍ଡେନ।
ଆଇଲା ଆଇଲା ପାହାଡ଼।
ମୁଁ କହୁଛି ତ ଫ୍ରେଣ୍ଡସ୍, ଡୁଗୁ ଏତେ କେୟାରଲେସ୍ ହେଇଛି, ନିଜର କପି କୁଆଡ଼େ ହଜେଇ ଦେଇଛି, ସେ ପାଉନାହିଁ। ଯଦି ନ ପାଇଲେ ତ ସ୍କୁଲରୁ ଯିବ। ଚାଲ।
ଯିବି ବଟରଫ୍ଲାଏ ଦେଖି। ଚାଲ ଚାଲ ଚାଲ।
ବଟରଫ୍ଲାଏ।
ହଁ।
କଣ ହଉଛି, ପାଣି ଯୋଉ ମାନେ ଆଗରୁ କିଛି ପାଣି ଫୁଲ କରିଦିଆ ହେଲା, ତାପରେ ୱାଟରଫଲ ଯୋଉ ହବା ୱାଟର ଲାଗିକି ବୁଲିକି ପୁଣି ସେଇ ପାଣି ଆସୁଛି।
ଜାଣିପାରିଲୁ?
ନହେଲେ ଉଠୁନାହିଁ। ନହେଲେ ଉଠୁନାହିଁ, ଦେଖୁନ। ଏଇଟା କଣ ବାବା? ସେଇଠି ରହିଲା ମାଉଣ୍ଟେନ। ମାଉଣ୍ଟେନ ଆସିବ ପେରିନିଆଲ ରିଭର।
ଏଟା ପେରେନିଆଲ ରିଭର। ଫାଇନାଲି ଏବେ ଡୁଗୁ ଯାଉଛି ବଟରଫ୍ଲାଏ। ଏଠି ବଟରଫ୍ଲାଏ ନାହିଁ। ଏ ବର୍ଷା ହେଇଛି ତ ସବୁ ବଟରଫ୍ଲାଏ ପଳେଇଛି। ଆମେ ଅଫ୍ ସିଜନ୍ ଆସିଛୁ, ଗୋଟେ ବି ବଟରଫ୍ଲାଏ ନାହିଁ।
ଏଇ ଦୀପୁ, ବେଗୁନିଆ ପତ୍ର ଗଛ ଚାଷ ହେଇଛି।
ଏସବୁ ଗାଁରେ ମିଳେ ନା।
ଚାଲ ଚାଲ, ମୁଁ ନେଇକି ରଖିଥିଲି, ମାଡ଼ ଫାଡ଼ ଖାଇଲା ବେଳେ କାମରେ ଆସିବ।
ହଁ, ପାଞ୍ଚ ପତ୍ରିଆ।
ଏଇଟା ହଉଛି କମ୍ପାନୀ ଏଗ୍ରିମେଣ୍ଟ।
ନା ନା, ଏଗୁଡ଼ା କଣ ଜାଣିଛ? ବଟରଫ୍ଲାଏ ଆସେ, କିନ୍ତୁ ଏଗୁଡ଼ା ସିଜିନ୍ ନୁହଁ।
ଏ ପ୍ରବଳ ବଟରଫ୍ଲାଏ।
ଦେଖିକି ଚାଲ, ଦେଖିକି ଚାଲ।
ଭଅଁର ଅଛି। ଏ ବଟରଫ୍ଲାଏ ବଦଳରେ ୱାସ୍ପ ଆସିଯାଇଛି।
ଆଉ ନାଚଣ ଫୁଲ ଗଛ ଚାଷ ହେଇଛି ଦେଖ।
ନାଚଣ ମାନେ ନାକର ଚଣା।
ଏଟା ବଟରଫ୍ଲାଏ ଫୁଲ, ତୁଳସୀ ଗଛ।
ନା, ବହୁତ ସାରା ନା ବଟରଫ୍ଲାଏ ପୁରା।
ନା, ଏ ଫାଉଣ୍ଟେନଟା ବନ୍ଦ ହେଇଯାଇଛି, ଏ ଝରଣା ବନ୍ଦ ହେଇଯାଇଛି।
ସେ ଝରଣାରେ ବର୍ଷା ହଉଛି ତ ସେଥିପାଇଁ ପାଣି ବନ୍ଦ ହେଇଯାଇଛି।
ହଁ, ଏ ବର୍ଷା ହଉଛି ତ ସେଥିପାଇଁ ପାଣି ବନ୍ଦ ହେଇଯାଇଛି।
ଦେଖ, ଏବେ ଆମେ ବଡ ବ୍ରିଜ ଗୋଟେ ଚଢିବା ପାଇଁ ଯାଉଛୁ। ବହୁତ କଷ୍ଟରେ ଚଢିକି ଯାଉଛୁ ବଡ ବ୍ରିଜ। ବ୍ରିଜଟାକୁ ଦେଖ, ଆମର କେତେ ବଡ ବ୍ରିଜଟା।
ଜଣେ ଲୋକ ଯିବ।
ହାତ ଲଗାଇନି ବେଟା, କୋଉଠି କଣ ଥିବ ଗଛରେ।
ଏ ଅଛି ବଟରଫ୍ଲାଏ।
ଏଇ ଦେଖ।
ହଁ, ଏଇ ଯୋଉ ବସୁ।
ସମ୍ଭାଳିବାକୁ ଗୋଟେ ଅଛି।
ହଁ।
ଏ ମୁଁ ଯୋଉ ଜଗନ୍ନାଥ ବାହାର କରିନଥିଲି, ମୁଁ ଫାଇନାଲି ଗୋଟେ ପାଇଗଲି। ଏଇଥିରୁ ଗଲେ ଜଗନ୍ନାଥ ବାହାରିବେ, ଗଲେ ଘର ପାଖରେ ଦେଖେଇବି।
ମିଳିଗଲେ।
ହଁ।
ବଟରଫ୍ଲାଏ ଅଛି, ଗୋଟେ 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 ଅଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଗାଁରେ ତ ଗୋଟେ ଗଛ ଦେଖେଇଥିଲୁ ଯୋଉଥିରେ ଜଗନ୍ନାଥ ବାହାରନ୍ତି। ଏଇଟା ବଟନିକାଲରେ ବି ଗୋଟେ ଗାର୍ଡେନରେ ସେଇ ଗଛ ଅଛି, ଯୋଉ ମଞ୍ଜିରେ ତା ଭିତରୁ ଜଗନ୍ନାଥ ବାହାରିବେ।
ଜଗନ୍ନାଥ।
ମୁଁ ନେଇଛି ଫଳଟା, ଗଲେ ଖୋଲିକି ଦେଖେଇବି, କାହିଁକିନା ଏଠି ଅନ୍ଧାର ହେଇଗଲାଣି, ଜଲ୍ଦି ଜଲ୍ଦି ବୁଲିକି ପଳେଇବା। ମଞ୍ଜିଟା ଆଣିବ ନା?
ହଁ, ମଞ୍ଜି କାଇଁ?
ହଁ, ସେଇଠି ହେଇଛି।
ଆଚ୍ଛା।
ଚାରା ଗଛ, କୁନି ଗଛ।
ପଳେଇ ଆସ, ପଳେଇ ଆସ।
ଚલો।
ଏଇ ଦୀପୁ, ଏଇଟା ନଷ୍ଟ ହେଇଯାଇଛି ଗୋ।
କେନେ ସେ ଗଛର କଣ ସେଇରୁ ବାହାରେ ତ ଜଗନ୍ନାଥ।
ଏଇଟା କାଙ୍କୁକୁଳି ଗଛ କି ଏଇଟା?
ହୁଁ? ନା।
ନା।
ପାଇଲାନି ମଞ୍ଜିଟା।
ଏଇଟା ମଜାତି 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 ଗଛ, ଏଇଟା ମଜାତି ଗଛ।
ତ ଫ୍ରେଣ୍ଡ, ଏବେ ଆମେ ଏଇ ଫାର୍ମିଂ ବାଲା ଗଛରେ ଏଣ୍ଟ୍ରି କରିଗଲୁଣି।
ତା ଭିତରକୁ ଏଣ୍ଟ୍ରି ନାହିଁ।
ତା ଭିତରକୁ ଏଣ୍ଟ୍ରି ନାହିଁ।
ଏଣ୍ଟ୍ରି ନାହିଁ।
ଏଣ୍ଟ୍ରି ନାହିଁ।
ଚେନ୍ ମରା ହେଇଛି ଆଉ।
ହଁ, ସେଇଥିପାଇଁ ଚେନ୍ ଦିଆହେଇଛି।
ଲୋକ ଯିଏ ଯିଏ ଆସିବେ ତାଙ୍କୁ ଛୁଟିବା ପାଇଁ, ସେଥିପାଇଁ କାଢିବା ପାଇଁ ଦିଆହେଇଛି।
ଆଚ୍ଛା।
କିଛି ନାହିଁ ଏଠି, ନାକରା ଫୁଲ ଛଡା ଆଉ କିଛି ନାହିଁ। ଖାଲି ଗଛ ଦେଖ, ନାକରା ଫୁଲ ଦେଖ।
ନାକ ଜଣା ଇଏ ଯଦି ଭିତରକୁ ଯିବ।
ବଟରଫ୍ଲାଏ ଅଛନ୍ତି ନା?
ଧର ଧର।
ବଡ ଲୋକ କଲେ ବୋଲି ଟିକେ ପୁଣି ଗୋଟେ ଆଉ ଗୋଟେ ବ୍ରିଜ ଚଢିବା ଏବେ।
ମୋର କରିବାନି, ଚାଲ।
ଆମେ କିଏ କିଏ ନା।
ପାଣି ପାଣି ଯାଉଛି।
ଆଉ ସେ ଇଏ ହଉଛି ୱାଟରଫଲ୍।
ୱାଟରଫଲ୍ ହଉଛି।
ଦେଖ, ଏଇ ଫୁଲଟା ଦେଖ।
ଉଡୁଥିବ ସେଇଟା, ମାନେ ଫଟୋ ଉଠେଇବା ଗୋଟେ ସିନାରୀ ବଢିଆ ଲାଗିବ।
ସେ ଟାଇମକୁ ଆସିବ ତେବେ।
ଗୋଟେ ଗୋଟେ
ଏବେ ବର୍ଷା ସିଜନ ନା, ଏବେ କଟର ପିଲର ହଉଛନ୍ତି।
ନା, ସମ୍ଭାଳି ହଉଛି, ତାପରେ ତ ଛାଡି।
ତାପରେ ହବ। ଏଗୁଡାକ କି ଫୁଲ ଯେ?
ସମ୍ଭାଳି ସବୁ ଛୁଆ ଦେଇଛି ନା।
ଏଇ ହାତ ମାରନି ଡୁଗୁ, ହାତ ମାରନା।
ସମ୍ଭାଳୁଆ ଅଛି।
ସମ୍ଭାଳୁଆ।
କୁଣ୍ଡେଇବ କଣ, ହାତଟା କାଟିଦେବାକୁ ପଡିବ।
Baby of the caterpillar, sorry, butterfly. କଣ?
ଟଗର ଫୁଲ କେହି ଦେଖିଛ?
ନା।
ନା।
ଟଗର ଫୁଲ କେହି ଦେଖିଛ? ଦେଖ, ଇଏ ହଉଛି ଟଗର ଫୁଲ। ଠାକୁର ପାଖକୁ ଫୁଲ।
ଯୋଉ ଫୁଲ ଗଛ ଅଛି।
ଏଠି କଣ କଣ ଅଛି? ଗ୍ଲାସ ଗାର୍ଡେନ, ଆଉ ଗୋଟେ କଣ ସେଟା ନାହିଁ।
Cactus house, topiary garden.
ଫିଲୋଡେଣ୍ଡ୍ରନ୍ ହାଉସ୍, ୟାର ମିନିଂ କମେଣ୍ଟ।
ଏହାର ମିନିଂଟା ଆପଣମାନେ କମେଣ୍ଟସରେ କହିବେ। ଜଙ୍ଗଲି ରାସ୍ତା। ଯଦି ସଙ୍ଗେ ସଙ୍ଗେ ଗୋଟେ ଟାଇଗର କି ଲାୟନ ବାହାରି ପଡ଼ିବ, କ'ଣ ହବ?
ସିଧା ତା ଉପରକୁ ଲମ୍ଫ ମାରିବି।
ତୁମେ ନା ସିଏ?
ତା ଦାନ୍ତଟାକୁ ଉପାଡ଼ି ଦେବି। ତାକୁ ଦାନ୍ତଟାକୁ ଉପାଡ଼ି ଦେଇକି।
ସେ କୁଆଡ଼େ ପଶିଗଲେ? ନାହିଁ।
ଆଉ ନାହିଁ, ପ୍ରବେଶ ନିଷେଧ।
ଚାଲ। ଏ ମା ଗୋ, ଏ ଗଳି ପଡୁନି। ହଁ।
ଧୀରେ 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 ଉଠିଯା।
ଏ ଭୂତ କୋଠି, ଭୂତ ଖଣ୍ଡେ। ଯୋଉ ମୁଁ ଦେଖାଉଥିଲି ଯେ ଏଇଟା କ'ଣ?
ରପୁଏ।
ଏଟା ରଖିବା ପାଇଁ।
ଏଟା ରପୁଏ।
ରଖିବା। ଏଇପଟେ।
ସିଧା ସିଧା। ଏଟା ପାମ୍ ଗାର୍ଡେନ।
ଏଇ ତଳକୁ ଯିବାନି କି?
ଆସିଲୁ।
ଆଚ୍ଛା।
ଏଟା ପାମ୍ ଗାର୍ଡେନ।
ପାମ୍।
ହଁ, ଭେରାଇଟି ଅଫ୍ ପାମ୍।
ଯୋଉ ଜିନିଷଟା ଦୀପୁକୁ ଦେଖିବା ପାଇଁ ଆସିଥିଲି, ସେଟା ଦେଖେଇ ହବନି, ପାଣି ହେଇଛି ଆଉ।
ନାଇଁ, ଏବେ ରୋଡଟା।
ଦେଖିକି ଦେଖିକି ଦୀପୁ।
ସିଧା ଚାଲ।
ଆରାମସେ ଚାଲ ଚାଲ। ଏଇଟା କାଞ୍ଜିଆ ହ୍ରଦ ନା?
ଏଇଟା ହଉଛି କାଞ୍ଜିଆ ହ୍ରଦ। କାଞ୍ଜିଆ ହ୍ରଦ ସେପଟଟା ହଉଛି ନନ୍ଦନକାନନ।
ଦୀପୁ।
ଏଇଟା ହଉଛି କାଞ୍ଜିଆ ହ୍ରଦ। ଆଁ, ତା ଭିତରେ ଆଉ ନାହିଁ ଭାଇ। ଓ, ପାଣି ହେଇଯାଇଛି।
କଣ କି?
ହଁ, ବର୍ଷା ଯେଉଁ ହେଲା, ପାଣିଟା ହେଇଗଲା, କାଞ୍ଜିଆ ହ୍ରଦରୁ ପାଣି ଉଠି ଆସିଲା ଆଉ।
ଏବେ ଆମେ ବିଶାଳକାୟ ସମୁଦ୍ରକୁ ଅତିକ୍ରମ କରିବା।
ଏଇଟା କାଞ୍ଜିଆ ଲେକ୍।
କାଞ୍ଜିଆ ଲେକ୍।
କାଞ୍ଜିଆ ଲେକ୍ର ପାଣିଟା ଆସିଯାଇଛି।
ନାଇଁ, କାଞ୍ଜିଆ ଲେକ୍ର ପାଣି ମୁଁ କେବେ ଟଚ୍ କରିନଥିଲି।
ଗାଧେଇବ କି?
ନା ବା, ମୁଁ ଗାଧେଇନି।
ଯୋଉମାନେ ଚାଲି ଚାଲି ଆସିଥିବେ, ବଢିଆ।
ନାଇଁ, ଯାହାର କୁଣ୍ଡିଆ ଥିବ ସେ ସଫା ହେଇଯିବ।
ଏ ଚାଲି ଚାଲି।
ଯେଉଁମାନେ ଚାଲିକି ଯାଉଛନ୍ତି, ତାର ଭରପୁର ମଜା ଉଠାଉଛନ୍ତି, ପଇସା ବି ଉଠାଉଛନ୍ତି।
ବହୁତ ପାଣି ଅଛି।
ହଁ, ଅଧା ଗୋଡ଼ ହେଇଯିବ, ବୁଡ଼ିଯିବ। କାଞ୍ଜିଆ ହ୍ରଦଟା ପୁରା ବଟନିକାଲଟାକୁ ବୁଡ଼େଇ ଦେଇଛି।
ହଁ, ଏଠୁ ଟିକଟ କାଟିବା ପାଇଁ ଯିବା ପାଇଁ ହେଲେ ବି।
ତ ଫ୍ରେଣ୍ଡସ୍, ଏ ବର୍ଷା ହେଇଥିଲା, ଆମେ ବଟନିକାଲ ଗାର୍ଡେନ ଅଲରେଡ଼ି ପଳେଇ ଆସ, ବୁଲିକି ପଳେଇ ଆସିଲୁଣି। ଯେଉଁ କାଞ୍ଜିଆ ଲେକ୍ର ଯେଉଁ ବର୍ଷା ହେଇଥିଲା, ସେ ତାର ପୁରା ପାଣିରେ ପୁରା ବଟନିକାଲ ଗାର୍ଡେନକୁ ହିଁ ବୁଡ଼େଇ ଦେଇଛି। ସେଥିପାଇଁ ଆମେ ଆଉ କିଛି ଦେଖିପାରିଲୁନି। ଆଉ ଯେଉଁ ଯାହା ଯେତିକି ଦେଖିଲ, ଯେମିତି ବଟରଫ୍ଲାଏ ଗାର୍ଡେନ, ଗ୍ଲାସ୍ ହାଉସ୍, ଏଇଭଳିଆ ଦେଖିଲୁ, ଆଉ କିଛି ତ ଦେଖିପାରିଲୁନି। ଆଉ ତ ଆମେ ଆପଣମାନଙ୍କୁ ଦେଖେଇଲୁ ଯେ ବଟନିକାଲ ଗାର୍ଡେନଟା କେମିତି କ'ଣ, ଯେଉଁ କାଞ୍ଜିଆ ଲେକ୍ର ଯେଉଁ ବଟନିକାଲ ଗାର୍ଡେନଟା ବୁଡ଼ି ଯାଇଥିଲା, ସେଇଟା ବି ଆମେ ଦେଖେଇଲୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଟିକେ କମେଣ୍ଟ କରିଦେବେ ଆଉ ଲାଇକ୍ଟା ବି ଟିକେ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିନ୍ ଟିନ୍ କରିଦେବେ। Thanks for watching, bye bye, Jay Hind, Vande Mataram.